ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଶୁଭାରମ୍ଭ ହୋଇଯାଇଛି, ଯାହାକି ଜାନୁଆରୀ 11ରୁ 17 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ସଡ଼କ ସୁରକ୍ଷାକୁ ନେଇ ଜନଜାଗରଣ ଲକ୍ଷ୍ୟରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଆଞ୍ଚଳିକ ପରିବହନ ଅଧିକାରୀ ଅକ୍ଷୟ କୁମାର ଜେନାଙ୍କ ପରିଚାଳନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ରାଲି ସହର ପରିକ୍ରମା କରିଛି। ଏଥିରେ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ନିଶି ପୁନମ ମିଞ୍ଜ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରାଲିକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସୁରକ୍ଷିତ ଗାଡ଼ି ଚାଳନା ଓ ନୀତି ନିୟମ ଆଦିକୁ ମାନିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ ବା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପ୍ରତିବର୍ଷ ଆମେ ଜାନୁଆରୀ ମାସରେ ସେକେଣ୍ଡ ୱିକ୍ରେ ପାଳନ କରିଥାଉ। ଗୋଟିଏ ସପ୍ତାହ ବ୍ୟାପୀ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଅର୍ଥ ହେଲା ଯେ ଆମେ ଏହି ସପ୍ତାହ ସାରା ଲୋକଙ୍କୁ ଏୱେର୍ କରିବା, ସଚେତନତା କରିବା ଯେ ଲୋକ ଯେତେବେଳେ ରାସ୍ତାରେ ଚାଲିବେ, ପବ୍ଲିକ୍ ରୋଡ଼କୁ ୟୁଜ୍ କରିବେ, କେୟାରଫୁଲ୍ ହେବା ଦରକାର। ଯେହେତୁ ଭାରତବର୍ଷ ଆମର 140 କୋଟିର ଦେଶ ଏବଂ ଆମର ସଡ଼କ ସଂଖ୍ୟା, ସଡ଼କର ମାନ ଯଦିଓ ଉନ୍ନତ ହେଲାଣି, କିନ୍ତୁ ଯେଉଁ ତୁଳନାରେ ଗାଡ଼ି ମୋଟର ଆମେ ବ୍ୟବହାର କରୁଛେ, ଯେଉଁ ତୁଳନାରେ ଗାଡ଼ି ମୋଟର ଆମେ ଅଧିକରୁ ଅଧିକା ବ୍ୟବହାର କରୁଛେ, ସେଇ ତୁଳନାରେ ରାସ୍ତା କମ୍। ରାସ୍ତାର କ୍ୱାଲିଟି ମଧ୍ୟ ଏମିତି ନୁହଁ ଯେ ସବୁ ପ୍ରକାର ଗାଡ଼ି ଆମର ସବୁଗୁଡ଼ାକ ଏକ୍ସପ୍ରେସ୍ ହାଇୱେ ନୁହଁ। ଯେଉଁ ରାସ୍ତାରେ ଶଗଡ଼ ଯାଉଛି, ଯେଉଁ ରାସ୍ତାରେ ଲୋକ ଚାଲୁଛନ୍ତି, ଯେଉଁ ରାସ୍ତାରେ ସାଇକେଲ ଚାଲୁଛି, ସେଠି ମଧ୍ୟ 100 ସ୍ପିଡ଼ରେ କାର୍ ମଧ୍ୟ ଦୌଡ଼ୁଛି। ତ କାରଣ ହେଲା ଆମେ ଯଦି ସତର୍କ ନ ହେବା ତାହେଲେ ଅଧିକରୁ ଅଧିକ ଦୁର୍ଘଟଣା ଆହୁରି ଘଟି ଚାଲିବ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ।
କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ ହେଲା ମୃତ୍ୟୁହାର ଓଡ଼ିଶାରେ 67%। ଯେଉଁ ଗାଡ଼ି ଚଲାଉଛନ୍ତି ମଦ ପିଇ ବର୍ତ୍ତମାନ ଗାଡ଼ି ଚଲାନ୍ତୁ ନାହିଁ। ସାରଙ୍କର ସବୁ ବିଭିନ୍ନ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।